2026 ମସିହା ପାଇଁ ପ୍ରକାଶ ପାଇଥିବା ବିଦ୍ୟାଳୟର ବାର୍ଷିକ ଛୁଟି ତାଲିକାରେ ଗୁରୁଦିବସ ଏବଂ ଶିଶୁ ଦିବସକୁ ପାଳନୀୟ ଦିବସ ଭାବରେ ସ୍ଥାନ ଦିଆଯାଇନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶିକ୍ଷକ ସଂଘ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି, ଯାହାକୁ ନେଇ ସରକାରଙ୍କ ଆଗେ ଦାବି ଉଠାଇଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ତରଫରୁ ଜାରି କରାଯାଇଥିବା ଏହି ତାଲିକା ଅନୁଯାୟୀ ଉଭୟ ଦିବସରେ ପିଲାମାନେ ସ୍କୁଲ ଆସିବେ ଓ ଅନ୍ୟ ଦିନ ପରି ସାଧାରଣ ପାଠପଢ଼ା ହେବ। କୌଣସି କାର୍ଯ୍ୟକ୍ରମ ପାଳନ କରାଯିବ ନାହିଁ। ଦେଶର ଦୁଇ ମହାନ ବରପୁତ୍ର ସର୍ବପଲ୍ଲୀ ରାଧାକୃଷ୍ଣନ ଓ ଜବାହରଲାଲ ନେହେରୁଙ୍କ ଜୟନ୍ତୀକୁ ପାଳନ ନ କରିବାକୁ ନିଆଯାଇଥିବା ଏହି ନିଷ୍ପତ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ବ୍ରହ୍ମାନନ୍ଦ ମହାରଣା କହିଛନ୍ତି, ଏହି ଦିବସ ପାଳନ ଦ୍ୱାରା ପିଲାମାନେ ଉକ୍ତ ମହାନ ନେତାଙ୍କ ସ୍ୱାଧୀନତା ଆନ୍ଦୋଳନ ତଥା ଇତିହାସ ବିଷୟରେ ଜାଣିଥାନ୍ତି। ନାମ ବାଦ୍ ଦେବା ରାଜ୍ୟ ସରକାରଙ୍କ ଗୁରୁଦିବସ ପରମ୍ପରାକୁ ବିଲୋପ କରିବାର ଉଦ୍ୟମ। ଜାରି ହୋଇଥିବା ଏହି ତାଲିକାରେ ମୋଟ 82ଟି ଛୁଟି ଦିବସ ଓ 6ଟି ପାଳନୀୟ ଦିବସ ରହିଛି। ତେବେ ଗୁରୁ ଦିବସ ଓ ଶିଶୁ ଦିବସକୁ ପାଳନୀୟ ଦିବସ ଭାବରେ ଘୋଷଣା ନ କରିବାକୁ ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ ପ୍ରତିବାଦ କରିଛି। ପୂର୍ବରୁ ମଧ୍ୟ ନୂଆ ସରକାର